ପାଣ୍ଡୁ ଗାଣ୍ଡୁ, ତମେ ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ତମେ ତ ଗୋଟେ ଚିଫ୍ ମିନିଷ୍ଟରଟା ନା, ତମର ଯଦି ବୁଦ୍ଧି ଥାନ୍ତା ଏମିତି କହିଥାନ୍ତ କି? ସେ ତଳେ ରହିକି କିଛିଟା ପିଲା ଆପଣଙ୍କୁ ହସୁଛନ୍ତି, ଆପଣ କହୁଛନ୍ତି ପାଣ୍ଡୁ ଗାଣ୍ଡୁ, ତାପରେ ଗାଣ୍ଡୁ। ଗାଣ୍ଡୁର ମାନେ କ'ଣ ମିନିଂ ଭାଇ ମୋତେ କୁହନ୍ତୁ? ଗୋଟେ ଚିଫ୍ ମିନିଷ୍ଟରଟା ଇଏ ସାମ୍ବିଧାନିକ ପୋଷ୍ଟରେ ଆମେ ଦେଇଛେ ଦାୟିତ୍ୱ ଭାବିକି ଯେ ଇଏ ଗୋଟେ ଭଦ୍ର ଲୋକଟେ ବୋଲି। ତ ଯେତେବେଳେ ଆମେ ଦେଇଛୁ ଆମେ ପ୍ରଶ୍ନ ବି ପଚାରିବୁ, ତ ଗାଣ୍ଡୁ କାହିଁ କହିଲ ଭାଇ? ବିରୋଧୀ ଦଳର ବି ହଉ, ଗାଣ୍ଡୁ କାହିଁ କହିଲ? ତ ଏଇଟା ଗୋଟେ ମୂର୍ଖଟା ହିଁ କରିପାରିବ ଯେ କ୍ରିମିନାଲ ଆକ୍ଟିଭିଟି, ଗୋଟେ ଅଭଦ୍ର ବ୍ୟକ୍ତିଟେ କରିପାରିବ। ତ ମୁଁ ଅଭଦ୍ର ମୂର୍ଖ କହିଦେଲି ତ କ'ଣ ଖରାପ କରିଦେଲି? ଆପଣ ମୋତେ ଫାଶୀରେ ଚଢ଼େଇ ପାରିବେ କି? ଚଢ଼ାନ୍ତୁ, ମୁଁ ରେଡ଼ି ଅଛି। ମୁଁ ନରେନ୍ଦ୍ର ମୋଦି ନୁହଁ କି ଯିଏ ସରେଣ୍ଡର କରିଦେବି ପାକିସ୍ତାନ।
ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଭୁବନେଶ୍ୱର କ୍ୟାପିଟାଲ ପୋଲିସ ଷ୍ଟେସନ ରହିଛି, ସେଠାରେ ଯିଏ ବିଜେଡି ନେତା ମନ୍ମଥ ରାଉତରାୟ ସେ ଆସିଥିଲେ ଏଫଆଇଆର୍ ଦେବା ପାଇଁ। ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। କ'ଣ ପାଇଁ ସାର୍ ବାଧ୍ୟ ହେଲେ ଏଫଆଇଆର୍ ଦେବା ପାଇଁ?
ଦେଖନ୍ତୁ, ଆମେ ମଝିରେ ମଝିରେ ଭାବିନେଲୁ ଯେ ଯେହେତୁ ଆଦିବାସୀ ଚିଫ୍ ମିନିଷ୍ଟର ପ୍ରଥମ ଥର ହେଇଛନ୍ତି, ଗ୍ରସ୍ ମିଷ୍ଟେକ୍ କଲେ ବି ତାଙ୍କୁ ସମୟ ଟିକେ ଦେବା, ଛାଡ଼ିଦେବା ଚାଲ। ବଟ୍ ପରେ ମୁଁ ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବୁଲିଲି, ସେଠି ଚା ଖଟି ହଉ କି ଯେଉଁଠି ବି ହଉ, ଗୋଟିଏ କଥା ଆଦିବାସୀମାନେ କହିଲେ ଏ ଆଦିବାସୀ ଚିଫ୍ ମିନିଷ୍ଟର ହେଇକି ବି ଆମ ରଙ୍ଗ ଉପରେ ଯେଉଁ ଟିପ୍ପଣୀ ସେ ଦେଲେ, ରଙ୍ଗ ଭେଦଭାବ ଉପରେ, ତାମାନେ ନିଶ୍ଚିନ୍ତ ଇଏ ମୂର୍ଖଟି ହିଁ ହେଇଥିବେ। କାହିଁକିନା ଗାନ୍ଧିଜୀଙ୍କର ମେଜର ପଲିସି କ'ଣ ଥିଲା? Against caste, against colour, against racial discrimination.
Yes.
ସାରା ଦୁନିଆରେ ସେଇଟାକୁ ଗ୍ରହଣ ହେଲା। ଗାନ୍ଧିଜୀଙ୍କର ଯଦି ଆଜି ସବୁଠି ପ୍ରତିମୂର୍ତ୍ତି ଅଛି, କେଉଁଥିପାଇଁ? Racial discrimination major, everybody is equal, ସବୁ ରଙ୍ଗ ସମାନ, ସମସ୍ତଙ୍କୁ ସମ୍ମାନ ବି ସେଇ ସମାନରେ ଦିଆଯିବ। କିନ୍ତୁ ଇଏ ତ ଗୋଡ଼ସେଙ୍କର ପୂଜାରୀ, ତାଙ୍କ ରକ୍ତରେ ତ RSS ଅଛନ୍ତି, ତ ଇଏ କେତେବେଳେ ଗାନ୍ଧିଜୀଙ୍କୁ ଗ୍ରହଣ କଲେଣି? କେବେ କରିପାରିବେନି। ତ ସେଇଥିଲାଗି ସେ ଷ୍ଟେଜ୍ ଉପରେ ଗ୍ରହଣ କରିଛନ୍ତି, ସ୍ପିଚ୍ ଅଛି ଆପଣ ଦେଖିପାରିବେ ଯେ ରେସିଆଲ ସ୍ଲର, ରେସିଆଲ ଗାଳି ଦେଇଛନ୍ତି ଗୋଟେ ପୁରା ଏଣ୍ଟାୟାର କେଉଁଝରର ସମସ୍ତ ସମୁଦାୟଙ୍କୁ, ଯେତେକ ଝିଅ ଅଛନ୍ତି ସେଠି ଯାହାର ରଙ୍ଗ ଟିକେ କମ୍ ଥିବ ଆପଣ ତାଙ୍କୁ ଗାଳି ଦେଇଛନ୍ତି ନା ସେ ବାହା ହେବା ଯୋଗ୍ୟ ନୁହଁ। ତାମାନେ ଆପଣ ଏତେ ବଡ଼ ବଡ଼ ମାନେ ମଣିଷ ହେଇଗଲେ ଯେ ଆପଣଙ୍କୁ ଯୋଗ୍ୟ ଲାଗିଲେନି ସେମାନେ, ଆପଣଙ୍କୁ ବାହାର ଡିଷ୍ଟ୍ରିକ୍ଟରୁ ସଫା ଝିଅଟିକି ବାହା ହେବାକୁ ପଡ଼ିଲା। ମାନେ ଏ କେତେ କଦର୍ଯ୍ୟ ଆଇଟମାଇଜ୍ କରିଦେଲେ କହିଲେ। ଆମେ କିଛି ଆକ୍ସନ୍ ନେଇନି, ମିଡ଼ିଆ ବି ନେଇନି, ମୁଁ ନେଇନି। ଗୋଟେ ମିଡ଼ିଆ ବାଲା ମୋତେ ପଚାରିଲେ ଆପଣ ଏବେ କାହିଁ ନେଉଛନ୍ତି? ବେଟର ଲେଟ୍ ଦେନ୍ ନେଭର ଭାଇ। ଯଦି ଆମେ ଗୋଟେ ଏଇ ମାନସିକତା ବ୍ୟକ୍ତିକୁ ବସେଇଛେ ସେ ମଞ୍ଚ ଉପରେ, ତାହେଲେ ଆମେ ତାର ପ୍ରକୃତ ମଞ୍ଚର ରିଆକ୍ସନଟା ଦେବା କେମିତି ନେବି ମୁଁ ତାଙ୍କଠୁ? କାହିଁକିନା ସେ ଗୋଟେ ପଦବୀରେ ବସିଯାଇଛନ୍ତି, କିନ୍ତୁ ସମ୍ବିଧାନ କହିଛି ସମସ୍ତେ ସମାନ। ପଦବୀ ବାଲା ଖାଲି ଗୋଟେ ଆଡ଼ିସନାଲ୍ ଡ୍ୟୁଟି ଦେଶ ପାଇଁ, ତା ଆଗରୁ ଆପଣ ସମାନ ଫାର୍ଷ୍ଟ। ବାବା ସାହେବ ଆମ୍ବେଦକର ଲେଖିକି ଯାଇଛନ୍ତି, ଯଦି ଜାଣିନାହାନ୍ତି ତାଙ୍କୁ ପଢ଼େଇ ଦେବେ, କାହିଁକିନା ମୂର୍ଖ ଗୁଡ଼ା। ତ ଏବେ ଆନ୍ସର୍ ଦେବା ଦରକାର, ଏ ଆନ୍ସର୍ଟା ବହୁତ ଇମ୍ପୋର୍ଟାଣ୍ଟ। FIR file ହେଲା, ଫର୍ଦର ଲିଗାଲ ପ୍ରୋସିଡ଼ିଂସକୁ ଯିବ, ତ ତାଙ୍କ କାଉନସିଲର, ତାଙ୍କ ଆଡ଼ଭୋକେଟ୍ସ, ତାଙ୍କର ଯେଉଁ ସ୍ପେଶାଲ ଅଟର୍ଣ୍ଣି ଜେନେରାଲ ହୁଅନ୍ତୁ, ରିପ୍ଲାଇଟା କ'ଣ ଦେଉଛନ୍ତି? ରିପ୍ଲାଇ କହୁଛନ୍ତି ମୁଁ ମଜାକରେ କହିଦେଲି। ମଜାକର ରେପର୍କେସନଟା ଜାଣିଛନ୍ତି? ଆଜି ରାସ୍ତା ଉପରେ ତାଙ୍କୁ କମେଣ୍ଟ ମରାଯାଉଛି, ଓ କେଉଁଝରର ଆଦିବାସୀ ଯାଏ ତମେ କଳା, ତମରି ଲୋକ ତ କହୁଛି ତମେ କଳା, ତମକୁ କିଏ ବାହା ହେବ? ଏଇ ଯେଉଁ କଥାଟା ଉପରେ ପନିଶମେଣ୍ଟ ଅଛି ନା ନାହିଁ କହିଲେ? ସବୁ ଆମ ଭାରତୀୟ ନ୍ୟାୟ ସଂହିତାରେ ଏଇଟା ଜେଲ୍ ଟର୍ମ, ଏଇଟା ମାନେ ଗୋଟେ heinous crime against a community, that too SC ST Act ଲାଗିଯିବା କଥା। ସେ SC ST ହେଲେ ବି ତାଙ୍କ ଉପରେ ଲାଗିବା କଥା ଏଗୁଡ଼ା ସବୁ। ତ ଫର୍ଦର ପ୍ରୋସିଡ଼ିଂସ୍ ତ ମୁଁ ନେବି, and I need an answer from this honourable Chief Minister. ତାପରେ
କିଛି କିନ୍ତୁ ବ୍ୟକ୍ତି କହୁଛନ୍ତି ଯେ ଯେହେତୁ ସେ ଯେହେତୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କି ଖରାପ ଶବ୍ଦ ବ୍ୟବହାର କରିଥିଲେ ସେଇଥିପାଇଁ।
ମୁଁ ସେଇ ବ୍ୟକ୍ତିକୁ ପଚାରୁଛି, ଶବ୍ଦଟା କ'ଣ? କେଉଁ ଖରାପ ଶବ୍ଦଟା? ମୂର୍ଖ ମୁଁ କହିଛି, ମୂର୍ଖ ଆଉ ଅଭଦ୍ର। ଅଭଦ୍ର ନୁହଁ, ଯେତେବେଳେ ଆପଣ ସ୍ୱାଧୀନତା ସଂଗ୍ରାମୀର ପ୍ରତିମୂର୍ତ୍ତିକି ଲୁଚେଇ ଦେଉଛନ୍ତି କାହିଁକିନା ଆପଣ ଦଳୀୟ ପ୍ରୋଗ୍ରାମ ଅଛି ବୋଲି, ସେଇଟା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଉଛନ୍ତି କି ଯେଉଁ ଗାନ୍ଧିଆନ ମେଣ୍ଟାଲିଟିର ଯେଉଁମାନେ ଅଛନ୍ତି ଆଜି ବି ଏ ଦେଶରେ, ଏ ମାଟିରେ, ଯିଏ ଆମକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁ ସ୍ୱାଦଟା ଆମେ ଚାଖୁଛେ, ତାଙ୍କୁ ଅପମାନ ଯେତେବେଳେ ହେବ ଆମେ ସେଠି ପ୍ରତିବାଦ କରିବୁନି? ଆଉ ଯିଏ ତାଙ୍କୁ ଅପମାନ କରିପାରିବ ତାର ବୁଦ୍ଧି ଅଛି ବୋଲି ଲାଗୁଛି ଆପଣଙ୍କୁ? ସେମାନେ ମୂର୍ଖ ନୁହନ୍ତି? ମୂର୍ଖ ହେଲେ ହିଁ ତ ଏଇଟା କରିବେ, କାହିଁକିନା ତାଙ୍କ ଅବଦାନ ବିଷୟରେ ସେ ପଢ଼ିନାହାନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ସେ କିଛି ତାଙ୍କର ମାନେ ଆଇଡ଼ିଆ ହିଁ ନାହିଁ। ନହେଲେ ଏଭଳି ଅଭଦ୍ରାମି କରିହେବ କି? ଆପଣ କରିପାରିବେ କି? ମୁଁ ତ କରିପାରିବିନି। ଯେଉଁମାନେ ଆମେ ଯାହା ବି ଆମେ ଇତିହାସ ପଢ଼ିଛେ ଆଉ ଯାହା ତାଙ୍କର ଅବଦାନକୁ ଆମେ ସମ୍ମାନ ଦେଉଛେ, ଆମେ କରିପାରିବାନି। ତ ଆମର ଟିକେ ବୁଦ୍ଧି ଅଛି, ତାଙ୍କ ସେ ପୁରା ମୂର୍ଖ।
ସେଥିରେ କ'ଣ ଏଇଟା ଗୋଟେ ମୁଁ ଭାରତୀୟ ନ୍ୟାୟ ସଂହିତା ମାଇନସ୍ ହେଇ ମାନେ ଖଣ୍ଡନ କରିଦେଲି। ଏଇଠି ମାଇନର ଗ୍ୟାଙ୍ଗ ରେପିଷ୍ଟ ଗୁଡ଼ା ବୁଲୁଛନ୍ତି ବିନ୍ଦାସ, ତାଙ୍କ ମର୍ଡରର ବୁଲୁଛନ୍ତି, ବାଲି ଚୋରି ବୁଲୁଛନ୍ତି, ଏଇଠି ଖଣି ଚୋରି ସବୁ ବିନ୍ଦାସ MLA ହେଇକି ବୁଲୁଛନ୍ତି। ଆଉ ଗୋଟେ ମଞ୍ଚରେ ଗୋଟେ ହାସ୍ୟାତ୍ମକ ଗୋଟେ ନିଚା ଦେଖେଇବ ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟରଟେ। ତମେ ସମସ୍ତଙ୍କୁ ସମ୍ମାନ ଦେବା କଥା, ତମେ ଗୋଟେ ଉଦାହରଣ ହେବା କଥା ଯେ ମୁଁ ବିରୋଧୀ ଦଳଙ୍କୁ ବି ସମ୍ମାନ ଦିଏ, ବିରୋଧୀର ଯିଏ ବି ବ୍ୟକ୍ତି ହୁଅନ୍ତୁ ଏ ରାଜ୍ୟର, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, କାହାର ମଜାକ କେବେ ଜୀବନରେ ଉଡ଼େଇବିନି। ଗୋଟେ ଚିଫ୍ ମିନିଷ୍ଟର ମିନିମମ୍ ଦାୟିତ୍ୱ ଏଇଟା। ଏଇଟା ଦାୟିତ୍ୱହୀନ ବ୍ୟକ୍ତି, ଇଏ କିଛି ଜଣା ହିଁ ନାହିଁ, ମୂର୍ଖ ଲୋକଟାକୁ ବସେଇ ଦେଇଛନ୍ତି ଆପଣ। ମୁଁ ଖାଲି କହିବାକୁ ଚାହୁଁଛି, ପାଣ୍ଡୁ ଗାଣ୍ଡୁ ତମେ ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ପାଣ୍ଡିଆନ ଡାଇନେଷ୍ଟି ଉପରେ କିଛି ଜଣାଅଛି? ହେରିଟେଜ୍, ଅଖଣ୍ଡ ଭାରତର ସେ ଗୋଟେ ଅଙ୍ଗ, ମେଜର ଅଙ୍ଗ, ମୋଷ୍ଟ ଡେଭଲପଡ ଷ୍ଟେଟ୍ ଇତିହାସରୁ ତାମିଲନାଡ଼ୁ ଆସି ଚାଲି ଆସୁଛି। ଶ୍ରୀଲଙ୍କା, ତାମିଲନାଡ଼ୁ ଏସବୁ ଗୋଟିଏ ଡାଇନେଷ୍ଟି ଅଣ୍ଡର ଥିଲେ। One of the most marvellous dynasties, ସବୁଠୁ ଅଧିକା ମନ୍ଦିରଠୁ ଧରି ଯେଉଁ ଆର୍କିଟେକ୍ଚର ଆଜିକା ଡେଟ୍ରେ ବି ତାକୁ ସେ ଫର୍ମୁଲାକୁ କାଢ଼ି ପାରୁନାହାନ୍ତି, ଏଇ ଡାଇନେଷ୍ଟି ଦେଇଛନ୍ତି। ସେ ବହୁତ ଗର୍ବିତ ତାଙ୍କ ଡାଇନେଷ୍ଟିକୁ ନେଇକି, ତାଙ୍କ ଲେଗେସିକୁ ନେଇକି। ସେ ତାଙ୍କ ନାଁରେ ସେଇଟାକୁ ରଖିଛନ୍ତି, ସେ ଡାଇନେଷ୍ଟିକୁ। ଚୋଲାସ, ଚେରାସ, ଚାଲୁକିଆସ, ପାଣ୍ଡିଆସ କିଛି ପଢ଼ିଛନ୍ତି, ୱାଡ଼ିୟର୍ସ, ସୁଲତାନ୍ସ, ମାନେ କ'ଣ କ'ଣ ତାଙ୍କର ହାଇଲି ହେରିଟେଜ୍ ତାଙ୍କର। ଯେମିତି ଆପଣ ଗଜପତି ମହାରାଜଙ୍କୁ ଶୁଣିଲେ ବହୁତ ଗର୍ବିତ ହେଉଛନ୍ତି, ସେମିତି ତ ଯେତେବେଳେ ଗାଳି ଦେଉଛନ୍ତି ପର୍ଟିକୁଲାର ବ୍ୟକ୍ତିକୁ ଦେବାର ଅଛି ତ ଷ୍ଟେଜ୍ ଉପରେ ନାଁଟା ନେଇଯାଉନାହାନ୍ତି, ତାଙ୍କର ପୁରା ସମୁଦାୟକୁ କହିବାର କାରଣ। ଯଦି ସେମ୍ ଜିନିଷ ଗୋଟେ SC ST act ହିସାବରେ ଯଦି ଆମେ କେଉଁଟେ ST SC ସମୁଦାୟକୁ କହିଦେଇଥାନ୍ତେ, ଆମ ଉପରେ ST SC act ଲାଗିଥାନ୍ତା, ନନ୍ ବେଲେବଲ୍ ଲାଗିଥାନ୍ତା, ଏଠି କେମିତି ଖସିଯିବ? ତ ଯଦି ବି ଭାରତୀୟ ନ୍ୟାୟ ସଂହିତାରେ ନାହିଁ, ତମେ ତ ଗୋଟେ ଚିଫ୍ ମିନିଷ୍ଟରଟା ନା, ତମର ଯଦି ବୁଦ୍ଧି ଥାନ୍ତା ଏମିତି କହିଥାନ୍ତ କି? ସେ ତଳେ ରହିକି କିଛିଟା ପିଲା ଆପଣଙ୍କୁ ହସୁଛନ୍ତି, ଆପଣ କହୁଛନ୍ତି ପାଣ୍ଡୁ ଗାଣ୍ଡୁ, ତାପରେ ଗାଣ୍ଡୁ। ଗାଣ୍ଡୁର ମାନେ କ'ଣ ମିନିଂ ଭାଇ ମୋତେ କୁହନ୍ତୁ? ଗୋଟେ ଚିଫ୍ ମିନିଷ୍ଟରଟା ଇଏ ସାମ୍ବିଧାନିକ ପୋଷ୍ଟରେ ଆମେ ଦେଇଛେ ଦାୟିତ୍ୱ ଭାବିକି ଯେ ଇଏ ଗୋଟେ ଭଦ୍ର ଲୋକଟେ ବୋଲି। ତ ଯେତେବେଳେ ଆମେ ଦେଇଛୁ ଆମେ ପ୍ରଶ୍ନ ବି ପଚାରିବୁ, ତ ଗାଣ୍ଡୁ କାହିଁ କହିଲ ଭାଇ? ବିରୋଧୀ ଦଳର ବି ହଉ, ଗାଣ୍ଡୁ କାହିଁ କହିଲ? ଏଇଆ ଗାନ୍ଧିଜୀ ଶିଖେଇଛନ୍ତି କି? ବିରୋଧୀ ଦଳଙ୍କୁ ତ ଆମେ ବହୁତ ସମ୍ମାନ ଦେଇଛୁ, ଏବେ ବି ଦେଉଛୁ। ତ ଯେତେବେଳେ ଗାଣ୍ଡୁ ଶବ୍ଦ ୟୁଜ୍ କରୁଛନ୍ତି, ଆପଣ ଭାରତୀୟ ନ୍ୟାୟ ସଂହିତାକୁ ଭାଙ୍ଗିଲେ ନା ନାହିଁ? କ୍ରିମିନାଲ ଆକ୍ଟିଭିଟି ନା ନାହିଁ ଏଇଟା? ତ ଏଇଟା ଗୋଟେ ମୂର୍ଖଟା ହିଁ କରିପାରିବ ଯେ କ୍ରିମିନାଲ ଆକ୍ଟିଭିଟି ଗୋଟେ ଅଭଦ୍ର ବ୍ୟକ୍ତିଟେ କରିପାରିବ। ତ ମୁଁ ଅଭଦ୍ର ମୂର୍ଖ କହିଦେଲି ତ କ'ଣ ଖରାପ କରିଦେଲି? ଯଦି ମୋ ନାଁରେ FIR ହେଇପାରିବ, ମୁଁ ପାଇକ ବ୍ଲଡ଼ ଲାଇନ୍ ଭାଇ, ଆମ ପୂର୍ବପୁରୁଷ ଆମକୁ ଶିଖେଇଛନ୍ତି। ଯେତେବେଳେ ପାଇକ ରେବେଲିୟନରେ ମୋର ପୂର୍ବପୁରୁଷ ମରିଥିଲେ, ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ମୋ ଜେଜେମାନେ ମୋ ଷ୍ଟୋରିଜ୍ ମୋତେ କହିଛନ୍ତି, ବହୁତ ଗର୍ବିତ ବି ହେବେ ସେମାନେ ଯଦି ବଞ୍ଚିଥାନ୍ତେ ଯେ ଆଜି ମୁଁ ପ୍ରତିବାଦ ଯେଉଁ କରିପାରୁଛି ସ୍ୱାଧୀନତା ସଂଗ୍ରାମୀ ପାଇଁ, ସେତିକି ନେଇକି ସେ ଜାଣିବେ ଯେ ନା ଇଏ ପ୍ରକୃତରେ ପାଇକ ରକ୍ତ। ତ ମୁଁ ତ ବହୁତ ଖୁସି ଅନ୍ତରରୁ। ଆପଣ ମୋତେ ଫାଶୀରେ ଚଢ଼େଇ ପାରିବେ, ଚଢ଼ାନ୍ତୁ, ମୁଁ ରେଡ଼ି ଅଛି। ମୁଁ ଏଇ ଅଞ୍ଚଳରେ ବୁଲୁଛି, ଆପଣ ଯେତେବେଳେ ଚାହିଁବେ। ମୁଁ ନରେନ୍ଦ୍ର ନୁହଁ ଯେ ମୁଁ ସରେଣ୍ଡର କରିବି, ମୁଁ ନରେନ୍ଦ୍ର ମୋଦି ନୁହଁ କି ଯେ ସରେଣ୍ଡର କରିଦେବି ପାକିସ୍ତାନକୁ। ମୁଁ ଆରେଷ୍ଟ ହେବି ଯଦି ଆରେଷ୍ଟ କରିପାରିବେ, ମୂର୍ଖ ଅଭଦ୍ର କହିବା ପାଇଁ ଯଦି ଆରେଷ୍ଟ କରିପାରିବେ, ଆଉ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅସମ୍ମାନ କରିବା ପାଇଁ, ତାପରେ ପ୍ରତିବାଦ କରିବା ପାଇଁ ଯଦି ମୋତେ ଆରେଷ୍ଟ କରିପାରିବେ, ମୁଁ ରାଜି ଅଛି। ଆରେଷ୍ଟ କରନ୍ତୁ, ମୁଁ ବେଲ୍ ଆପ୍ଲାଏ କରିବିନି, ମୁଁ ଜେଲରେ ଭଗତ ସିଂହ ଭଳି ଷ୍ଟ୍ରାଇକ୍ରେ ବସିବି। ତ ମୋର ପୁରା ଯେଉଁଟା ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁ ଢଙ୍ଗରେ ସ୍ୱାଧୀନତା ଜିତିଥିଲେ, ମୁଁ ସେଇ ଢଙ୍ଗରେ ହିଁ ଏମାନଙ୍କୁ ହରେଇବି। ଆଉ ମୁଁ କେବେ ବି RSS ଅଂଗ୍ରେଜର ଚାଟୁକାରିତା, ଅଂଗ୍ରେଜଙ୍କର ଚେଲାଙ୍କ ସାମ୍ନାରେ ମୁଣ୍ଡ ନୁଆଇବିନି, ଚାହେ ମୁଣ୍ଡ କଟିଯାଉ। ମୋ ଭରସା ଅଛି ମୋର ଓଡ଼ିଶା ପୋଲିସ ଉପରେ। ମୁଁ ଭାରତୀୟ ନ୍ୟାୟ ସଂହିତା ଉପରେ କିଛି ଲେଖିକି ଦେଇନି, ଲେଖିଥିଲେ ଲାଇନ୍ ଲମ୍ବି ଯାଇଥାନ୍ତା। ମୁଁ ଚେକ୍ କରିବାକୁ ଆସିଛି ଯେ ଆମ ଓଡ଼ିଶା ପୋଲିସ କେତେ ନିରପେକ୍ଷ, ଯେ ସିଏ କେତେଟା ଦଫା ଲଗେଇ ପାରୁଛନ୍ତି। FIR lodge ହେଉଛି ନା ନାଇଁ ଆଗ ଦେଖନ୍ତୁ। ଯଦି ନ ଲଜ୍ ହେବ, 48 ଘଣ୍ଟା ପରେ ମୋତେ ପାଇବେ ଏଇଠି ଅନଶନରେ। ଡେଫିନେଟଲି ମୋତେ ନ୍ୟାୟ ଦରକାର, ମୋତେ ଆଦିବାସୀ ଝିଅମାନଙ୍କ ପାଇଁ ନ୍ୟାୟ ଦରକାର, ମୋତେ ରେସିଆଲ ଡିସ୍କ୍ରିମିନେସନ୍ ଯେଉଁମାନେ କ୍ରିମିନାଲ୍ସ ଯେଉଁ ନ୍ୟାୟକୁ ଭାଙ୍ଗିଛନ୍ତି ତାଙ୍କ ଏଗେନଷ୍ଟରେ ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ଦରକାର ସେ ପାଣ୍ଡିଆନ ଡାଇନେଷ୍ଟି ପାଇଁ। ମୋର ଭାରତ, ମୋ ଭାରତରେ ଯେତେକ ଡାଇନେଷ୍ଟି ଯେତେକ ଥିଲେ ସମସ୍ତେ ମୋର, ମୁଁ ତାଙ୍କୁ ନେଇ ଗର୍ବିତ। ଯେଉଁ ଭାଷା ଲଗେଇଛନ୍ତି ମୋତେ ନ୍ୟାୟ ଦରକାର। ଆଉ ଆଗକୁ ଆଗ ପିଢ଼ି ଯେଉଁ ସ୍କୁଲ କଲେଜ ଟ୍ୟୁସନ୍ ସମସ୍ତେ ଗାଣ୍ଡୁ ଶବ୍ଦ ଯେତେବେଳେ ୟୁଜ୍ କରିବେ, ତା ପାଇଁକି ଯିଏ ଦାୟୀ ତାଙ୍କ ଏଗେନଷ୍ଟରେ ମୋତେ ଆକ୍ସନ୍ ଦରକାର। ତ ଯଦି ନ ଦେବେ, ଆମେ ନ୍ୟାୟ ପାଇଁ ରାସ୍ତାରେ ବସିବୁ।
ଆପଣ ଏକୁଟିଆ ଅନଶନରେ ବସିବେ ନା ଆପଣ ସହ?
ମୁଁ ଏକୁଟିଆ, ମୋ ସାଥିରେ ଯିଏ ଜଏନ୍ କରିପାରିବେ। ମୁଁ ପାଇକ ହିସାବରେ ମୁଁ କାହାକୁ ହଇରାଣ କରିବାକୁ ଚାହୁଁନି। ନ୍ୟାୟ ପାଇଁ ଏକୁଟିଆ ଲଢ଼ିପାରିବି। କିନ୍ତୁ ଯେଉଁ ଭାଇମାନେ ଆଜି ଆସିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବଡ଼ ଭାଇମାନେ ସବୁ ସୋମୋଟୋ ଆସିଛନ୍ତି, ଏ ଗାଣ୍ଡୁ ଶବ୍ଦ ବିରୁଦ୍ଧରେ ଆସିଛନ୍ତି, ଆଉ ଆଦିବାସୀ ଝିଅଙ୍କ ରଙ୍ଗ ଉପରେ ଯେଉଁ ଅଭଦ୍ର ଟିପ୍ପଣୀ ହେଇଛି ତା ବିରୋଧରେ ଆସିଛନ୍ତି। ଯଦି ମୋ ସାଥିରେ ଆସିବେ ବହୁତ ଭଲ କଥା। ମନ୍ମଥ ରାଉତରାୟକୁ 48 ଘଣ୍ଟା ପରେ ଆପଣ କ୍ୟାପିଟାଲ ଥାନା ସାମ୍ନାରେ ବସିବେ। ଆଉ ଯେଉଁମାନେ ନ୍ୟାୟ ଚାହୁଁଛନ୍ତି ଆଉ ଯେଉଁମାନେ ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ମୁଁ ଆଶା କରୁଛି ସମସ୍ତେ ଏଇଠି ଯୋଗ ଦେବେ।
ଆପଣ ଆଇଏସ୍ଆଇ ସହିତ କଥା ହେଲେଣି?
ସବୁ ଦିଆ ସରିଲାଣି, ସବୁ ରିସିଭ୍ ହେଇଗଲାଣି। ଆଉ ଫର୍ଦର ଆମେ 48 ଘଣ୍ଟା ଭିତରେ ଦେଖିବା କ'ଣ ହେଉଛି।
ଆପଣ ଦେଖୁଥିଲେ ଯେ ବିଜେଡି ନେତା ମନ୍ମଥ ରାଉତରାୟ ରହିଛନ୍ତି, ସେ ଯେଉଁ ସମ୍ବିଧାନର କଥା କହିଛନ୍ତି, ଆଦିବାସୀ ଝିଅଙ୍କ କଥା କହିଛନ୍ତି, ଏଥିସହିତ ଯେଉଁ ଅପଶବ୍ଦ ବ୍ୟବହାରକୁ ନେଇକି ଯେଉଁ ଆଇନ କାନୁନ ସମ୍ବିଧାନ ଭାଙ୍ଗିଛନ୍ତି ଯେଉଁ ସରକାରରେ ଅଛନ୍ତି ଯେଉଁ ଦଳ, ତାଙ୍କୁ ନେଇ ସେ ବହୁତ ବିକ୍ଷୋଭର ସହିତ ତାଙ୍କ କଥାଟାକୁ ସେ ଉପସ୍ଥାପନ କରୁଥିଲେ। ତେବେ ଏଇଠି ଗୋଟିଏ କଥା ଆଗକୁ ଆସୁଛି ଯେ ଆଗାମୀ 48 ଘଣ୍ଟା ଭିତରେ ଯଦି ମନ୍ମଥ ରାଉତରାୟ ଯେଉଁ ଦେଇଛନ୍ତି ଏଫଆଇଆର୍, ସେ ଏଫଆଇଆର୍ ଯଦି କାର୍ଯ୍ୟକାରୀ ସଠିକ୍ ଢଙ୍ଗରେ ତଦନ୍ତ ନ ହୋଇ କାର୍ଯ୍ୟକାରୀ ନ ହୁଏ, ତେବେ ସେ ଅନଶନରେ ବସିବେ ଆଉ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ପାଇବା ପାଇଁ ସେ ତାଙ୍କର ସଂଗ୍ରାମ ଜାରି ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।